ପୂଜା କରୋମ୍ୟହଂ। ଗଣପତି ନମଃ। ଗଣପତି ଆବାହୟାମି ସ୍ଥାପୟାମି। ଗଣପତି ଅତ୍ରାଗଚ୍ଛ। यागत यत अधिष्ठानं कुर्मः पूजा ग्रहणावाहनः
ନୀଳକଣ୍ଠ ମହାନ୍ତି, ସାଧାରଣ ସମ୍ପାଦକ, ଛତ୍ରବଜାର ଦୁର୍ଗା ପୂଜା କମିଟି। ଆମର ଏଠି 2001 ମସିହାରୁ ମାଙ୍କ ପୂଜା ଅର୍ଚ୍ଚନା ହେଉଛି। ବର୍ତ୍ତମାନ ଆମ ସାଇଡ଼୍ରେ ଯିଏ ଅଛନ୍ତି ପୁରା ଅଧିକାରୀ, ଆମର ଗ୍ରାମର ସଭାପତି ଅଛନ୍ତି ଛତ୍ର ଦୁର୍ଗା ପୂଜା କମିଟିର, ସିଏ ତାଙ୍କ ଦୁର୍ଗା ପୂଜା କରି ଆସୁଥିଲେ। ବର୍ତ୍ତମାନ ସେ ଆମ ଗ୍ରହଣ ଅଛନ୍ତି। ସେ କ'ଣ ବର୍ତ୍ତମାନ ଆମ ପୂଜା ବିଷୟରେ କିଛି କହିବେ ଆଜ୍ଞା।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି, ଛତ୍ରବଜାର ଦୁର୍ଗା ପୂଜା କମିଟି। ତେଣୁ ପ୍ରଥମେ ଆମେ ଏ ଯେଉଁ ହଜାର ବର୍ଷର ସହର, ଏ ମାଆଙ୍କର ଯେଉଁ ପୂଜା, ତେଣୁ ଏହାର ଯେଉଁ ଐତିହ୍ୟ ପରମ୍ପରା ରହିଛି, ସେଥିପାଇଁ ଆମେ ଛତ୍ରବଜାର ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଯେ ମା ଏ ଧରତୀକି ଆବିର୍ଭାବ ହେଇଛନ୍ତି। ଆଜି ଗତକାଲି ଷଷ୍ଠୀ ବେଲବରଣୀ ଯାଇଛି, ଆଜି ସପ୍ତମୀ ପୂଜା। ଆଉ ଏଠି ସମସ୍ତେ ଆମର କର୍ତ୍ତା କର୍ତ୍ତି ସମେତ ଆମର ଯେତେ ଅଛନ୍ତି ମୁରବୀମାନେ ଅଛନ୍ତି। ତେଣୁ ଆମର ଏଇ ଯେଉଁ ପୂଜା ପେଣ୍ଡାଲ ଦୀର୍ଘ 106 ବର୍ଷ, 1919 ମସିହାରେ ଆମର ଶିବ ପାର୍ବତୀ ହେଉଥିଲେ ଚାଳ ଘରେ, ତାପରେ ଏଠିକି ଆସିଥିଲେ। 2000 ମସିହାରୁ ଆମର ମା ଦୁର୍ଗାଙ୍କର ପୂଜା, ଯେହେତୁ 100 ବର୍ଷ ପୂର୍ତ୍ତିରେ ଚାନ୍ଦି ମେଢ଼ ଏଠି ଉଦ୍ଘାଟନ ହେଇଥିଲା। ତେଣୁ ବର୍ତ୍ତମାନ ଆମର ଯେଉଁ ପୂଜା ଚାଲିଛି, ପୂଜା ଆମର ଯେଉଁ କରାଯାଏ, ଏଇଟା ନିଷ୍ଠାର ସହିତ ପୂଜାରେ ଯେଉଁମାନେ ବସି ଆସିଛନ୍ତି, ଆଜି ବି ବସୁଛନ୍ତି, ଆମ କର୍ମକର୍ତ୍ତା ଯିଏ ବସୁଛନ୍ତି, ସେମାନେ ସବୁ ନିଷ୍ଠାର ସହିତ ଏଠି ପୂଜା ଏକଦମ ଶୃଙ୍ଖଳା ଭାବରେ, ମାନେ ଆଧ୍ୟାତ୍ମିକ ଭାବରେ ଆମର ଯେ ହଁ ଯେ ଚାନ୍ଦି ମେଢ଼ ହେବାର ଏଇ 2019 ଗଲେ 6 ବର୍ଷ, 106 ବର୍ଷ ହେଇଗଲା। ବଜେଟ୍ ଆମର ଏ ବର୍ଷର 15 ଲକ୍ଷ ଉପରେ ଅଛି। କିନ୍ତୁ ଅବିକା ତ ଚାନ୍ଦି ଦାମ ବହୁତ, ଚାନ୍ଦି ଦାମ ଅଧିକା ହେଲେ ବି ମାର୍କେଟରେ ଦେଖନ୍ତୁ ଚାନ୍ଦି ମେଢ଼ ଦୁଇଟା ପୁଣି ଏ ବର୍ଷ ଉଦ୍ଘାଟନ ହେଲା। ତେଣୁ ଯେଉଁମାନେ କରିଯାଇଛନ୍ତି, କିନ୍ତୁ ଅବିକା ଯେଉଁମାନେ କରୁଛନ୍ତି ଦାମ ହିସାବରେ ସେ ତାଙ୍କ ବଜେଟ୍ କରୁଛନ୍ତି। କିନ୍ତୁ କଟକ ସହରରେ 36ଟି ଚାନ୍ଦି ମେଢ଼ ହେଇଗଲା। ତେଣୁ ଆମର ଛତ୍ର ବଜାର ତ ସେତେବେଳେ ହେଇଥିଲା ଯେଉଁ 19 ହଜାର 106 ବର୍ଷ ହେଇଗଲା, ଏ ବର୍ଷ ଦୁଇଟି ସାମିଲ ହେଇଛନ୍ତି। ତେଣୁ ଏଠି ଆମର ସଂସ୍କୃତି ଯେଉଁଟା ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେଇଥିଲା 70 ବର୍ଷ ପୂର୍ବରୁ, ଯେଉଁଟାକି ମେଲୋଡ଼ି କ୍ରିଏଟର ଛତ୍ର ବଜାରକୁ କହୁଛନ୍ତି। ଏଇଠି ଇଣ୍ଡିଭିଜୁଆଲ ଡାକିକିରି ଆମର ପୂର୍ବଜ କର୍ମକର୍ତ୍ତାମାନେ କରିଥିଲେ ଛତ୍ର ବଜାରର। ତେଣୁ ସେଇ ଜିନିଷଟା ଏଇଠି ଚାଲିଯାଇଛି। ଏଠି ଲୋକମାନଙ୍କର ଗୋଟେ ପ୍ରିୟ ଯେ ଆମେ ଏଇଠିକି ଆସିଲେ ମେଲୋଡ଼ି ଶୁଣିବୁ। ଆମର ଆଗାମୀ 3 ଦିନ ଯେଉଁ ଭଲ ଭଲ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଏଠି ବି ବହୁତ ସୁନ୍ଦର ଭାବରେ ଭସାଣିରେ ଆମର ଯେଭଳି ଭାବରେ ଆଜି ଦେଖନ୍ତୁ, ଆଜି ଆମର ହେଲା ମାଆଙ୍କର ନବପତ୍ରିକା ପ୍ରବେଶ ଆଉ ଚକ୍ଷୁଦାନ ଆଜି ହେଲା। କାଲି ମହାଷ୍ଟମୀ ପୂଜା, ମା ଭଉଣୀମାନଙ୍କର ଏଠି ପୁରା ଗ୍ୟାଦରିଂ ହେବ, ସେମାନେ ତାଙ୍କର ମାନସିକ ପୂଜା, ଆଧ୍ୟାତ୍ମିକ ପୂଜା କରିବେ। ତାପରେ ମହାନବମୀ ପୂଜା, ମହାଦଶମୀରେ ମାଆଙ୍କର ଯେଉଁ ନବପତ୍ରିକା ଯେଉଁ ଘଟ ବିସର୍ଜନ ହେବ, ସେ ମା ଭଉଣୀମାନେ ନେଇକରି ଯାଆନ୍ତି ନଦୀରେ ବିସର୍ଜନ କରିବା, ଆମର ଯେଉଁ କେନାଲରେ ବିସର୍ଜନ ହୁଅନ୍ତି। ଆଉ ବିଶେଷ କରି ଲଡ଼ୁ ଭୋଗ, ଆମର 15 କୁଇଣ୍ଟାଲ ଲଡ଼ୁ ସମସ୍ତଙ୍କୁ ବଣ୍ଟାଯାଏ, ସମସ୍ତଙ୍କୁ ସମ୍ମାନ ଦିଆଯାଏ। ଆଉ ଏଠି ସବୁଦିନେ ମାନେ ଅନ୍ନଭୋଗ ହୁଏ ଏଠି ମାଆଙ୍କର, ଯାହା ବିଧି ଅନୁସାରେ ତା'ର ନୀତି ସମ୍ପନ୍ନ ହୁଏ। ଏଠି ସାହିରେ ଆମର ଆଇଁଷ ପଶେନି 4 ଦିନ, ସମସ୍ତେ ମାନନ୍ତି, କାହିଁକିନା ମାଆଙ୍କର ପୂଜା ଆଉ ସେ ସୁଯୋଗ ମାଆଙ୍କର ଏଠି ଆବିର୍ଭାବ ଗୋଟେ ସୌଭାଗ୍ୟ ଆମର। ତେଣୁ ଆମ ଗ୍ରାମବାସୀ ସମସ୍ତେ ଲାଗି ପଡ଼ନ୍ତି। ଆଉ ଆମର ପାରମ୍ପରିକ ବାଦ୍ୟରେ ଯେଉଁ ଭସାଣି ହେବ, ଏ ଯେଉଁ ବ୍ୟାଣ୍ଡ ପାର୍ଟି ଆଉ ଏ ଯେଉଁ ସିଂହ ବାଜା, ଘଣ୍ଟ ଇତ୍ୟାଦିରେ ଆମର ଶାନ୍ତି ଶୃଙ୍ଖଳାରେ ଯାଏ। ଯେ ବହୁତ ଥର ବି ପ୍ରଶାସନିକ ତରଫରୁ ସମ୍ମାନିତ ହେଇଛି ଏ ଛତ୍ର ବଜାର। ତେଣୁ ଏ ବଜାରର ଇତିହାସ ବହୁତ ଆଗେ ଛତ୍ର, ଜଳଛତ୍ର, ଅନ୍ନ ଛତ୍ର ସବୁ ଦିଆହେଉଥିଲା। ତେଣୁ ବର୍ତ୍ତମାନ ୟାକୁ ଆମେ ସମସ୍ତେ ମିଶି ଲାଗି ଆମ ଛତ୍ର ବଜାର ବା ବଳଭଦ୍ରପୁର ଗ୍ରାମବାସୀ, ଆମର ବିଶେଷ କରି ବଳଭଦ୍ରପୁର ଯୁବକ ସଂଘ ଏହାକୁ ପରିଚାଳନା କରନ୍ତି ପ୍ରତ୍ୟେକ ବର୍ଷ। ତେଣୁ ସେ ଯେଉଁମାନଙ୍କର ବି ସବୁବେଳେ ସ୍ନେହ ଶ୍ରଦ୍ଧା, ସେମାନଙ୍କର ବି ଉତ୍ସାହ, ସେଥିପାଇଁ ଆମେ କଟକ ସହରରେ ସମ୍ମାନିତ ହେବା ସହିତ ଏ ବର୍ଷ ମଧ୍ୟ ଆମର ସେଇ ରହିଛି ଯେ କଟକ ସହର ଯେଉଁ ଐତିହ୍ୟ ପରମ୍ପରା, ଭାଇଚାରା ରହିଛି, ଅସ୍ମିତା ରହିଛି, ଆମେ ଗୋଟେ ଦିଗ୍ଦର୍ଶନ ଦେବା, ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା, ଯାହାକି ଆମର ସମ୍ପାଦକ ମଧ୍ୟ ସେଥିରେ ପୁରା ମାନେ ଆଗରେ ଥାଆନ୍ତି, କିପରି ବହୁତ ଚେଷ୍ଟା ବି କରନ୍ତି। ଆଉ ଯେହେତୁ ଯୁବ ସଂଘ ଦାୟିତ୍ୱ, ଯୁବ ସଂଘମାନେ ବି ଲାଗି ପଡ଼ନ୍ତି। ତେଣୁ ଇଏ ଗୋଟା ଦେଖୁଥିବେ, ମେଢ଼ ଯେତେବେଳେ ଯାଏ।
ଆମର ଅତି ନାଚ ଏସବୁ ନାହିଁ, ମାନେ ଶୃଙ୍ଖଳା ସହିତ ଯାଏ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।